ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ ଛତ୍ରପୁର ଗାଁରେ ରହନ୍ତି। ସୋଲଡଙ୍ଗା ତିଆରି କରି ପରିବାର ଚଳାନ୍ତି ନାରାୟଣ। ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କର ପୂରା ପରିବାର। ନାରାୟଣଙ୍କ ସହ କାନ୍ଧରେ କାନ୍ଧ ମିଳାଇ ପରିବାରର ସମସ୍ତେ ମିଶି ଡଙ୍ଗା ତିଆରି କରୁଛନ୍ତି।
ଶତବାର୍ଷିକ ସ୍ୱାଧୀନତା ଦିବସ ବେଳେ ସେ ସୋଲରେ ଗୋଟେ ଗେଟ୍ କରିକି ପ୍ରଥମ ସ୍ଥାନ ଅଧିକାର କରିଥିଲି ବୋଲିକି ତା ଉପରେ ଲୋକଙ୍କର ମୋ ଉପରେ ଏତେ ବିଶ୍ୱାସ ହେଇଗଲା ଯେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଯେତେ ରକମ ସମ୍ପ୍ରଦାୟ ଏଠି କାରବାର କରନ୍ତି, ସମସ୍ତେ ଆସିକି ମୋ ପାଖରେ ପହଞ୍ଚନ୍ତି। ତାଙ୍କ ମନ ମୁତାବକ ଜିନିଷ କରିଦିଏ। କରୁ କରୁ ଆଜି ପର୍ଯ୍ୟନ୍ତ ଚାଲିଛି।
ସେଇ ସୋଲ ମେଢ଼, ଏ ରଥ, ଏ ଭେଳା, ଗେଟ୍, ଏଇରକମ କରି କରିକି ଆଜି ପର୍ଯ୍ୟନ୍ତ ଏ ଛୁଆ ବି ସେଇଥିରେ ଭସି ହେଇକି ସେ ବି ସେଇଆ ହେଲେ। ଆଉ କ'ଣ ଖାଉଛନ୍ତି ପିଉଛନ୍ତି ଗଣ୍ଡେ ସୁସ୍ଥରେ, ଆଉ ଉନ୍ନତି ଆଉ ଉପରକୁ ଯାଇପାରିଲେନି।
ଡଙ୍ଗା ତିଆରି ପାଇଁ ଗାଁରେ ଥିବା ପୋଖରୀ ଓ ନଦୀ ପଠାରୁ ସୋଲ ସଂଗ୍ରହ କରିଥାନ୍ତି। ଡଙ୍ଗା ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି ରୋଜଗାରର ବାଟ ଦେଖାଇଛନ୍ତି ନାରାୟଣ। ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଲେ ଏହି ବୃତ୍ତିକୁ ଆଗକୁ ବଢ଼ାଇ ପାରନ୍ତି ବୋଲି ସେ ଆଶା ରଖିଛନ୍ତି।
ଓଡ଼ିଆରେ ହେବା କଥା, କାହିଁକି ଆମେ ମଜୁରୀ ମାରିକି ହେଲେ ତ ଭଲ ହୁଅନ୍ତା। ଆଉ ଟିକେ ଯଦି ସରକାରୀ ସହାୟତା କିଛି ହୁଅନ୍ତା, ତାହେଲେ ଏଇଟା ଆଉ ଟିକେ ଡେଭଲପ୍ ହୁଅନ୍ତା। ଆମର ବି ଟିକେ ଫାଇନାନ୍ସିଆଲ ସାଉଣ୍ଡ ଆମେ ହେଇଯାନ୍ତେ।
ଖାଲି ଜଷ୍ଟ ବଞ୍ଚିଛେ ଆଉ ନିଜ ଜାତିଟାକୁ ବଞ୍ଚେଇକି ରଖିଛେ, ନହେଲେ ଜାତି ବୁଡ଼ିଯିବ। କିଲୋମିଟର କିଲୋମିଟରରେ ଗୋଟେ ଦୁଇଟା ମାଳିଘର ଥାଏ। ତେଣୁ ପ୍ରଥମ ଲକ୍ଷ୍ୟ ଆମ ଜାତିଟା ବଞ୍ଚିକି ରହିବା ଦରକାର। ସୋଲର ଆଇଟମ୍ ଯେତିକି ମାଳି ଫୁଲ, ନୋଳ, ସାଜସଜ୍ଜା ଠାକୁରାଣୀଙ୍କର, ଏଇଆ କରୁଛୁ ସବୁ।
ନିଜ କଳାକୁ ବଞ୍ଚାଇ ରଖିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ନାରାୟଣ। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।